ହ୍ୟାଲୋ ଫ୍ରେଣ୍ଡସ୍, ଅଙ୍ଗନବାଡ଼ି ପୁଣି ଥରେ ବାହାରିଛି। ଯେଉଁ ଜିଲ୍ଲା ଗୁଡ଼ିକରେ ବାହାରି ନଥିଲା, ସେଇ ଜିଲ୍ଲା ଗୁଡ଼ିକରେ ବାହାରିଛି। ତ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାରେ ପୁଣି ଥରେ ଅଙ୍ଗନବାଡ଼ି ବାହାରିଲା। ତା ସହିତ ଗୋଟିଏ ଜିଲ୍ଲାର ପିଲା ଅନ୍ୟ ଜିଲ୍ଲାରେ ପକାଇ ପାରିବ କି ନାହିଁ, ସେଇଟା ମଧ୍ୟ ଜାଣିବା। ତା'ର କ୍ୱାଲିଫିକେସନ୍ କ'ଣ, ସେସବୁ ବିଷୟରେ ମଧ୍ୟ ଜାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ଯେଉଁ ବାହାରିଛି, କେଉଁ କେଉଁ ଜିଲ୍ଲାରେ ବାହାରିଛି, ସେ ବିଷୟରେ ଆମେ ଜାଣିବା। ତ ପ୍ରଥମେ ଆପଣ କ'ଣ କରିବେ ଦେଖନ୍ତୁ, କେମିତି ଜାଣିବେ ଯେ ଆପଣଙ୍କ ଜିଲ୍ଲାରେ ବାହାରିଛି କି ନାହିଁ? ତ ଯେଉଁ ଏଇ ୱେବସାଇଟ୍ ଅଛି ଦେଖନ୍ତୁ, ଏଇ ୱେବସାଇଟ୍କୁ ଯିବେ, engagement WC Odisha dot ଏଇଟା ଯେଉଁଟା ଲେଖା ହେଇଛି ଏଠାରେ। ଏଇଟା ଯଦି ଗୁଗୁଲରେ ସର୍ଚ୍ଚ କରିବେ, ତାହେଲେ ଏମିତି ଗୋଟେ ପେଜ୍ ଆସିବ। ଏହି ପେଜ୍ରେ ତାପରେ କ'ଣ କରିବେ? ଆକ୍ଟିଭ୍ ଯେଉଁ ଏନଗେଜମେଣ୍ଟ ଆଡ଼୍ସ ଅଛି, ଏଇଟା ଯେଉଁଟା ଅଛି, ଏଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ କିଛି ଟାଇମ୍ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ଏଇଟା ଏମିତି ଗୋଟେ ପେଜ୍ ଆସିଲା ପରେ କ'ଣ କରିବେ? ଏଇଟା ଯେଉଁଟା ଅଛି ଅଲ୍ କରିଦେବେ। ଏଇଟା ଅଲ୍ କରିଦେଲେ କ'ଣ ହେବ? ଅଲ୍ କରିଦେଲେ କେଉଁ କେଉଁ ଜାଗାରେ ବାହାରିଛି ସେଇଟା ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଟା ଯେଉଁଟା ବାହାରିଛି ତା'ର ନାଁ ଗୁଡ଼ାକ ମୁଁ ଆପଣଙ୍କୁ କହୁଛି। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଆମେ ଜାଣିବା। ଦେଖନ୍ତୁ, ପ୍ରଥମେ ଏଇଟା ସୁନ୍ଦରଗଡ଼ର ଲେଖା ହେଇଛି, ସୁନ୍ଦରଗଡ଼ ଜିଲ୍ଲାରେ ବାହାରିଛି। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ବାହାରିଛି। ତାପରେ ବାହାରିଛି ଗଜପତିରେ ବାହାରିଛି, ଗଜପତିରେ ବାହାରିଛି। ଆଉ ତାପରେ ମୟୂରଭଞ୍ଜରେ ବାହାରିଛି। ତ ଆପଣଙ୍କ ଅଞ୍ଚଳରେ ବାହାରିଛି କି ନାହିଁ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଅତି ସହଜରେ ଆପଣ ଜାଣିଯିବେ। ଦେଖନ୍ତୁ, କଳାହାଣ୍ଡିରେ ବାହାରିଛି, ମୟୂରଭଞ୍ଜ ବାହାରିଛି, ତାପରେ ଗଜପତି। ଗଜପତି ତ ମୁଁ କହିସାରିଛି, ଗଜପତି, ମୟୂରଭଞ୍ଜ। ତାପରେ ଦେଖିବା, ବଲାଙ୍ଗୀରରେ ମଧ୍ୟ ବାହାରିଛି ଏଇଟା ଗଜପତି। ପୁଣି ଦେଖନ୍ତୁ, ପୁଣି ସୁନ୍ଦରଗଡ଼, ସୁନ୍ଦରଗଡ଼ ଆସିଲା, ଗଜପତି, କୋରାପୁଟ, କୋରାପୁଟ, ମୟୂରଭଞ୍ଜ। ଏଠି କୋରାପୁଟରେ ବାହାରିଛି, ମୟୂରଭଞ୍ଜ, ଗଜପତି ଏଇଟା ବାହାରିଛି। ଦେଖନ୍ତୁ, ଆଉ ଗଜପତି, ବଲାଙ୍ଗୀରରେ ପୁଣି ଏଇଟା ବାହାରିଛି, ମୟୂରଭଞ୍ଜ। ମୁଁ ଜିଲ୍ଲାର ନାଁ ଗୁଡ଼ାକ ପ୍ରଥମେ କହିଦେଉଛି, ତାପରେ ଆପଣଙ୍କ ଅଞ୍ଚଳରେ ବାହାରିଛି କି ନାହିଁ ସେଇଟା ଆପଣ ଜାଣିପାରିବେ। ଏଇଟା ନୂଆପଡ଼ାରେ ମଧ୍ୟ ବାହାରିଛି, ନୂଆପଡ଼ା ଜିଲ୍ଲାରେ। ଆଉ ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ବାହାରିଛି, ଗଜପତି। ଆଉ ଯେଉଁ ଜିଲ୍ଲାରେ ବାହାରି ନାହିଁ ବା ଯେଉଁ ଅଞ୍ଚଳରେ ବାହାରି ନାହିଁ, ଯଦି ଭ୍ୟାକେନ୍ସି ଅଛି, ସେଇଟା ପୁଣି ନିହାତି ଭାବେ ବାହାରିବ। ସେ ବିଷୟରେ ପୁଣି ଆମେ ଆଲୋଚନା କରିବା। ଏଇଟା କନ୍ଧମାଳରେ ବାହାରିଛି। ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ବାହାରିଛି, ମୟୂରଭଞ୍ଜରେ ବାହାରିଛି, କନ୍ଧମାଳ, ମୟୂରଭଞ୍ଜ, ବଲାଙ୍ଗୀରରେ ବାହାରିଛି, ମାଲକାନଗିରିରେ ବାହାରିଛି, ମାଲକାନଗିରି, ମୟୂରଭଞ୍ଜ, ଗଜପତି, ନୂଆପଡ଼ା, କେନ୍ଦୁଝରରେ ବାହାରିଛି। ଦେଖନ୍ତୁ, ତ ଯେଉଁ ଜିଲ୍ଲାରେ ବାହାରିଛି ମୁଁ ତା'ର ନାଁ ଗୋଟେ ଗୋଟେ କହୁଛି। ମୟୂରଭଞ୍ଜ, କେନ୍ଦୁଝର, ନୂଆପଡ଼ା, ଏଇଟା ତ ଅଛି ନୂଆପଡ଼ା। ତାପରେ କେନ୍ଦୁଝରରେ ବହୁତ ସାରା ବାହାରିଛି, କନ୍ଧମାଳରେ ବାହାରିଛି, ନୂଆପଡ଼ାରେ ମଧ୍ୟ ବହୁତ ବାହାରିଛି, ମୟୂରଭଞ୍ଜରେ ମଧ୍ୟ ବହୁତ ସାରା ବାହାରିଛି। ସୁନ୍ଦରଗଡ଼, କେନ୍ଦୁଝର, କେନ୍ଦୁଝର, ନୂଆପଡ଼ା, ନୂଆପଡ଼ା। ଦେଖନ୍ତୁ, ନୂଆପଡ଼ାରେ କେତେ ବାହାରିଛି। ସମ୍ବଲପୁରରେ ମଧ୍ୟ ବାହାରିଛି, ନାକରିଦେଉଲ ବ୍ଲକରେ ବାହାରିଛି। ନୂଆପଡ଼ା, ମୟୂରଭଞ୍ଜ, ମୟୂରଭଞ୍ଜ, ଏଇଟା ଡିଟେଲ୍ସ ସାରା ବାହାରିଛି। ନୂଆପଡ଼ା, ମାଲକାନଗିରି, ମାଲକାନଗିରି, କନ୍ଧମାଳ, ବଲାଙ୍ଗୀର, କେନ୍ଦୁଝର, ସୁନ୍ଦରଗଡ଼, ଏ ନୂଆପଡ଼ାରେ ବାହାରିଛି। ତାପରେ ଆସିଲା ସୁନ୍ଦରଗଡ଼, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବାହାରିଛି, କେନ୍ଦୁଝରରେ ବାହାରିଛି, କଳାହାଣ୍ଡିରେ ମଧ୍ୟ ବାହାରିଛି, ବଲାଙ୍ଗୀର। ଦେଖନ୍ତୁ, ସମ୍ବଲପୁରରେ ମଧ୍ୟ କେତେ ବାହାରିଛି। ସମ୍ବଲପୁରରେ ମଧ୍ୟ ବହୁତ ସାରା ବାହାରିଛି, କଳାହାଣ୍ଡିରେ ମଧ୍ୟ ବାହାରିଛି, ସମ୍ବଲପୁରରେ ମଧ୍ୟ ବାହାରିଛି। ସମ୍ବଲପୁରରେ ବହୁତ, ସୁନ୍ଦରଗଡ଼, ଏଇଟା ସୁନ୍ଦରଗଡ଼ରେ ବାହାରିଛି। ତ ଏଇଟା ଯେଉଁ ଥିଲା ସୁନ୍ଦରଗଡ଼ରେ, ଏଇଟା ଯାହା ଆସିଲା, ଏଇଟା ପୁରୁଣା, ଆଗରୁ ଭିଡ଼ିଓରେ ମୁଁ ଏଇଟା ବନେଇଛି। ତ ଆଗ ଯେଉଁ ବାହାରିଛି ସେଇଟା ଯଦି ଆପଣ ଜାଣିବା ପାଇଁ ଚାହିଁବେ, ପ୍ରଥମେ କେଉଁ କେଉଁ ଜିଲ୍ଲାରେ ବାହାରିଛି ସେଇଟା ଯଦି ଆପଣ ଜାଣିବା ପାଇଁ ଚାହିଁବେ, ତାହେଲେ ତା'ର ଭିଡ଼ିଓର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଜାଣିପାରିବେ। ଏବଂ କେମିତି ଆପ୍ଲାଏ କରାହେବ ସେଇଟା ମଧ୍ୟ ଆପଣ ଜାଣିପାରିବେ, ତା'ର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବା। ତ ଦେଖନ୍ତୁ କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି ସେ ବିଷୟରେ ମଧ୍ୟ ମୁଁ ଟିକେ ଆପଣଙ୍କୁ କହିଦେବି, କେମିତି ଆପଣ ପ୍ରିପେୟାର କରିବେ। ତ ଆପଣ କ'ଣ କରିବେ ଦେଖନ୍ତୁ, ଆପଣ ଯଦି ଆପଣଙ୍କ ବ୍ଲକରେ ବାହାରିଛି କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଭିଲେଜରେ ଜାଣିବା ପାଇଁ ଚାହୁଁଛନ୍ତି, ଧରନ୍ତୁ ଆମେ କ'ଣ କରିବା, ବଲାଙ୍ଗୀର ଜିଲ୍ଲାର ଆମେ ଲୋଇସିଙ୍ଗା ବ୍ଲକର କଥା ଚିନ୍ତା କରିବା ସପୋଜ୍। ତ ସେଇ ଜାଗାରେ ଯେଉଁ ସର୍ଚ୍ଚ ଲେଖା ହେଇଛି ସେଇ ଜାଗାରେ ଆପଣ ସର୍ଚ୍ଚ କରିବେ, ଲୋଇସିଙ୍ଗା କରିଦେବା। ତ ତାହେଲେ ଆପଣ ଜାଣିଯିବେ ଯେ ଆପଣଙ୍କ ଏରିଆରେ ସେଇଟା ବାହାରିଛି କି ନାହିଁ। ଏ ଯେଉଁ ସର୍ଚ୍ଚ ଅଛି, ଏଇ ସର୍ଚ୍ଚରେ ଆପଣ କ୍ଲିକ୍ କଲେ ସେଠି ଶୋ କରିବ। ଏଠି ଶୋ କରିବ ଯେ ଦେଖନ୍ତୁ, ନୋ ମ୍ୟାଚିଂ ରେକର୍ଡ଼ ଲେଖୁଛି, ବାହାରି ନାହିଁ। ତ ଯଦି ବାହାରିଛି ତାହେଲେ ସେଠି ଲେଖିବ, ମନେକର ବଲାଙ୍ଗୀରର ବଙ୍ଗୋମୁଣ୍ଡା ବାହାରିଛି, ହେଲା, ବଙ୍ଗୋମୁଣ୍ଡା ବାହାରିଛି, BANGOMUNDA। ତ ଯାହା ବାହାରିଛି ସେଇ ସର୍ଚ୍ଚ ଜାଗାରେ ଯଦି ଆପଣଙ୍କ ଅଞ୍ଚଳରେ ବାହାରିଛି କି ନାହିଁ ସେଇଟା ଆପଣ ଦେଖନ୍ତୁ। ବଙ୍ଗୋମୁଣ୍ଡା ମାରିଦେଲେ ମାନେ ସେଇଠି ବଙ୍ଗୋମୁଣ୍ଡାର ସବୁ ଦେଖାଗଲା। ବଙ୍ଗୋମୁଣ୍ଡାର କେଉଁ କେଉଁ ଏରିଆରେ ବାହାରିଛି ସେଇଟା ମଧ୍ୟ ଦେଖାଯାଉଛି। ତ ଆପଣ ସେଇଠୁ ଜାଣିପାରିବେ। ଏଇ ଯେଉଁ ସର୍ଚ୍ଚ ଅଛି, ସର୍ଚ୍ଚରେ କ୍ଲିକ୍ କରିକି ଆପଣଙ୍କ ଭିଲେଜରେ ବାହାରିଛି କି ନାହିଁ ମଧ୍ୟ ଜାଣିପାରିବେ ଅତି ଶୀଘ୍ର। ତ କ'ଣ କ'ଣ ଡକୁମେଣ୍ଟ ମାଗିଛି ସେଇଟା ଆମେ ଦେଖିଦେବା। ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ଏଇଟା ଡାଉନଲୋଡ଼ ମୁଁ କଲି, ଡକୁମେଣ୍ଟ ଡାଉନଲୋଡ଼ କଲି। ତ ଏଇଠୁ ଭ୍ୟୁ ଡକୁମେଣ୍ଟ, ତ ଏଇଟା ଆସିଗଲା। ଏଇଟା ବଙ୍ଗୋମୁଣ୍ଡାର ଗୋଟେ ଅଛି, ହେଲା। କେତେ ତାରିଖ ପର୍ଯ୍ୟନ୍ତ ଏଇଟା ଦିଆହେଇଛି ଦେଖନ୍ତୁ, 2 ତାରିଖରୁ ଏଇଟା 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏଇଟା ଗ୍ରହଣ କରାଯିବ। ତ କ'ଣ କ'ଣ କ୍ୱାଲିଫିକେସନ୍ ମାଗିଛି ଦେଖିବା ଯେ 18 ବର୍ଷରୁ 32 ବର୍ଷ ହେଉଥିବ, ଏ ସରି 42 ବର୍ଷ ହେଇଥିବ, 42 ବର୍ଷରୁ ବେଶୀ ହୋଇନଥିବ ପ୍ରାର୍ଥୀଙ୍କୁ, ପ୍ରାର୍ଥିନୀଙ୍କୁ ଖାଲି ଫିମେଲ୍ କ୍ୟାଣ୍ଡିଡେଟ୍ ପକାଇ ପାରିବେ। ଆଉ ମେଟ୍ରିକ୍ ପାସ୍ କରିଥିବା କଥା ଅତି କମରେ, +2 +3 ପଢ଼ିଥିଲେ ମଧ୍ୟ ଚଳିବ। 7 କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା କଥା। ତାପରେ ଯଦି ସେ ବିଧବା ଅଛନ୍ତି ତାହେଲେ ତାଙ୍କ ସ୍ତ୍ରୀ ସ୍ୱାମୀଙ୍କର ମୃତ୍ୟୁଗତ ପ୍ରମାଣପତ୍ର ଦେବେ। ଯଦି ସ୍ୱାମୀ ପରିତ୍ୟକ୍ତା ହୋଇଥିବେ ତାହେଲେ ମଧ୍ୟ ତାହାର PDF ଦେବେ। ଅନାଥିନୀ ହୋଇଥିବେ ସେ ତାର ମଧ୍ୟ PDF file ଦେବେ, ମାନେ ପ୍ରମାଣପତ୍ର ଯେଉଁଟା। ତାପରେ ଅସହାୟ ହୋଇଥିଲେ ମଧ୍ୟ ଉପଯୁକ୍ତ ଅଧିକାରୀଙ୍କ ଠାରୁ ସେଇଟା ଲେଖି ଆଣିକି ଗୋଟେ ପ୍ରମାଣପତ୍ର ଦେବେ। ଏହାଦ୍ୱାରା କ'ଣ ହେବ, ସେ ଗ୍ରେସ୍ ମାର୍କ ପାଇବେ। ପାସପୋର୍ଟ ସାଇଜ୍ର ଫଟୋ ନିଜ ଦ୍ୱାରା ଆଟେଷ୍ଟେଡ଼ କରି ଫର୍ମରେ ସଂଯୋଗ କରିବେ। ଚରିତ୍ରଗତ ପ୍ରମାଣପତ୍ର ମଧ୍ୟ ଦେବେ, କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁଟା। ତାହେଲେ ବିବାହିତ ଯଦି ହୋଇଥିବେ ତାହେଲେ ବିବାହ କରିଛି ବୋଲି ଗୋଟିଏ ଘୋଷଣାନାମା ଦେବେ, ନିଜେ ସେଇଟା ଲେଖିକି ଦେବେ। ଯଦି ଅଙ୍ଗନବାଡ଼ି ସାହାଯ୍ୟକାରିଣୀ, ସଂଗଠିକା, ବାଲୱାର୍ଡ଼ ୱାର୍କର ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ଯଦି ଅଛି ତାହେଲେ ସେମାନେ ଅଗ୍ରାଧିକାର ପାଇବେ। ତାପରେ ଦେଖନ୍ତୁ, ଏଇମାନଙ୍କୁ ମୁଁ ଯେଉଁଟା କହିଲି, ଆଉ ଯାହାର ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ଅଛି ସେମାନଙ୍କୁ ଅଗ୍ରାଧିକାର ଦିଆଯିବ, ବେଶୀ ଗ୍ରେସ୍ ମାର୍କ ଦିଆଯିବ। ତାପରେ କ'ଣ ଦେଖନ୍ତୁ, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଦେବେ, ଯେଉଁ ଅଞ୍ଚଳର ହେଇଥିବ ସେଇ ଅଞ୍ଚଳରେ ସେଇ ଅଞ୍ଚଳର ବାସୀ ମାନେ ଦେବେ ରେସିଡେନ୍ସ ସାର୍ଟିଫିକେଟ୍। ତ ଆଉ ଗୋଟେ କଥା, ଯେଉଁମାନେ ଅଲଗା ଜିଲ୍ଲାର, ଯେଉଁ ଜିଲ୍ଲାରେ ବାହାରେ ନାହିଁ, ସେମାନେ ଅନ୍ୟ ଜିଲ୍ଲାରେ ପକାଇ ପାରିବେ କି? ପକାଇ ପାରିବେ ନାହିଁ। ଗୋଟିଏ ପଞ୍ଚାୟତର ଲୋକ ମଧ୍ୟ ଅନ୍ୟ ପଞ୍ଚାୟତରେ ପକାଇ ପାରିବ ନାହିଁ। ମାନେ ଯିଏ ନିଜ ଯେଉଁ ଅଞ୍ଚଳରେ ବାହାରିଛି କେବଳ ସେଇ ଅଞ୍ଚଳର ଲୋକଟା ଏଇଟା ପକାଇ ପାରିବ। ତ ନିହାତି ଭାବେ ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଯଦି ପୁଣି ବାହାରିବ, ତାହେଲେ ତାହାର ନୋଟିଫିକେସନ୍ ମଧ୍ୟ ଆପଣ ଶୀଘ୍ର ପାଇପାରିବେ। ନିହାତି ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।